ସମସ୍ତଙ୍କୁ ଜୟଗୁରୁ। ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ମୁଁ ଆଜି ମୋ ମାଟି କିପରି ପ୍ରସ୍ତୁତ କରୁଛି ସେଟା ଦେଖେଇବି। ଯେତେବେଳେ ଗଛ ପଟରୁ ସରିଯାଉଛି, ସେ ମାଟିଟା ଆମକୁ 4 ମାସ ପାଇଁ ରଖିଦେଲେ ବହୁତ ଭଲ, ମାନେ ଆଉ କମ୍ ଏତେ ଖତ ଦେବାକୁ ପଡ଼ିବନି, ଏତେ କିଛି ଆବଶ୍ୟକତା ପଡ଼ିବନି। ମଝିରେ କିଛି ସମୟ ତାକୁ ଫାଙ୍କା ଛାଡ଼ିଦେଲେ। ତ ମୁଁ ତାକୁ ଛାତ ଉପରେ ପକାଇ ଦେଇଛି ଏମିତି ଗୋଟେ ସାଇଡ଼୍ରେ। ତା ଦେହରେ ଯେତେ ପରିବା ଚୋପା ହେଲା ଆଉ ଖତ ହେଲା, ଯାହା ବି ହେଲା, ନିମ୍ବ ପତ୍ର ହଉ, ବାଦାମ ଚୋପା ହଉ କିମ୍ବା ଅଗାରି, ଯେତେ ପ୍ରକାରର ଜିନିଷ ମୁଁ ସେ ମାଟି ସହିତ ମିକ୍ସ କରିଦିଏ। ଏବେ ସେଇଟା 4 ମାସ ହେଲା ମୋର ରହିଛି ଏଇ ଯେଉଁ ମାଟି ତକ। ଆଉ ଏବେ ମୁଁ ଏଇ ତରଭୁଜ ଚୋପାଟା ଏବେ 15 ଦିନ ତଳେ ପକାଇଥିଲି, ସେ ବି ବର୍ତ୍ତମାନ ମେଲ୍ଟ ହେଇଯାଇଛି, କାରଣ ଏତେ ଯେଉଁ ଖରା ପ୍ରବଳ ହେଉଛି, ସେଇଟା ଶୁଖିକିରି ପୁରା ଶୁଖିଗଲା ପରେ ମୁଁ ତାକୁ ହାତରେ ଟିକେ ମିକ୍ସ କରିଦେଇଥିଲି। ମାଟିଟାକୁ ଯେତେବେଳେ ପ୍ରସ୍ତୁତ କରିବା ଆମେ ତାକୁ 3-4 ମାସ ଯଦି ଖରା ସମୟରେ ରଖିଦେବା, ଫାଙ୍କା ଛାଡ଼ିଦେବା, ତାହେଲେ ସେଥିରେ ବହୁତ ଭଲ ଗଛ ହେବ। ଆଉ ପରିବା ଚୋପା ସବୁ ଦେଇକିରି, ଖତ ଫତ ଦେଇକି ତାକୁ ଯଦି ସେଇଟା ଆମର କମ୍ପୋଷ୍ଟ ଭଳିଆ ହେଇଗଲା। ମାନେ ଆମେ ଯେଉଁ ଯେତେବେଳେ ଗଛ ଲଗାଉଛେ, କିଛି କିଛି କମ୍ପୋଷ୍ଟ ଏମିତି ଅଳ୍ପ ଅଳ୍ପ ଦେଉଛେ, ଏଇଟା ପୁରା ଫୁଲ୍ ମାଟିଟା ସମ୍ପୂର୍ଣ୍ଣ କମ୍ପୋଷ୍ଟ ହେଇଗଲା, ଯେଉଁଟାକି ଆ ପରେ ଆମେ ଯେତେବେଳେ ସାରୁ ଲଗାଇବା, ହଳଦୀ ଲଗାଇବା କିମ୍ବା ଯେକୌଣସି ଗଛ ଲଗାଇବା, ଏଥିରେ ବହୁତ ସୁନ୍ଦର ଭାବରେ ଆମର ଫଳ ଗୁଡ଼ାକ ହେବ ଆଉ ଗଛ ଗୁଡ଼ା ବହୁତ ସୁନ୍ଦର ଭାବରେ ଗ୍ରୋ କରିବ ମଧ୍ୟ। ତେଣୁ ମାଟିଟାକୁ ଯେତେବେଳେ ହିଁ ଗୋଟେ ପଟ୍ ସରିଯାଉଛି, ଖରା ଯେହେତୁ ଆସୁଥିଲା, ଜାନୁଆରୀ ଫେବୃଆରୀରୁ ମୁଁ ଆରମ୍ଭ କରିଦେଇଛି। ଏ ମାଟିକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଦେଖନ୍ତୁ, ଏସବୁ କେମିତି ମୋର ସବୁ ମେଲ୍ଟ ହେଇ ହେଇକା ତା ଉପରେ କେତେ ପତ୍ର ସବୁ ମାନେ ଶୁଖିକିରି ଗଳି ପଡ଼ିଛି। କେବଳ ମାନେ ତା'ର ଯେଉଁ ଡାଳ, ଯେଉଁ ଡଙ୍କ ଫଙ୍କ ଗୁଡ଼ା, ଏଗୁଡ଼ା ଟିକେ ଟିକେ ମୋଟା ଜିନିଷ ଗୁଡ଼ା ଅଛି, କିନ୍ତୁ ତା'ର ପତ୍ର ଫତ୍ର ଗୁଡ଼ା ସବୁ ମେଲ୍ଟ ହେଇକି ପଡ଼ିଛି। ଏବେ ଜଷ୍ଟ ଏଇ ଯେଉଁ ପତ୍ରକୋବି ଆଉ ଏସବୁ ଜିନିଷ ଗୁଡ଼ାକ ଏ 15 ଦିନ ତଳେ ହିଁ ମୁଁ ପକାଇଥିଲି, ସେସବୁ ବି ମେଲ୍ଟ ହେଇଗଲାଣି। ଏଠି ବି ହଳଦୀ ରଖିଛି। ଏ ହଳଦୀ, ଅନେକ ବି ହଳଦୀ ତା ଦେହରେ ମେଲ୍ଟ ହେଇଯାଇଛି, ଶୁଖା ହେଇଥିଲା ଆମର। କାହିଁକିନା ହଳଦୀଟା ବହୁତ ଭଲ, ମାନେ ଇଏ ଜର୍ମ ଗୁଡ଼ାକ ନଷ୍ଟ କରିଦେଇଥାଏ, ଜୀବାଣୁ ନାଶକାରୀ ହେଲା ହଳଦୀ। ମଣିଷ ଦେହରେ ଲଗେଇଲେ ଯେମିତି ଜୀବାଣୁ ନାଶ କରେ, ଖାଦ୍ୟରେ ଯେମିତି ନେଲେ ଆମେ ପେଟକୁ କ୍ଲିଅର୍ କରେ, ଏଠି ସେମିତି ମାଟିକୁ ବି ସେ ସେମିତି ବିଶୋଧିତ କରିଦିଏ। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଏଇ ଯେଉଁ ଗୋବର, ଏସବୁ ଦେଶୀ ଗାଈର ଖତ, ଇଏ ବି ସବୁ ତା ସହିତ ପକାଇ ଦେଇଛି ମୁଁ, ଆଉ କିଛି ଦେବାକୁ ପଡ଼ୁନି। ଏ ସଜନା ଗଛ ଛୁଇଁ, ଯେଉଁ ସଜନା ଛୁଇଁର ଚୋପା ସବୁ, ଏସବୁ ଶୁଖିକିରି ପୁରା ମେଲ୍ଟ ହେଇଗଲାଣି। ଆଉ ଏ ତରଭୁଜ ଆଉ ଏଇ ଯେଉଁ ମକା ଆଉ କୋବି ଯେହେତୁ ଏବେ ମୁଁ ପକେଇଛି, ତେଣୁ 15 ଦିନ ତଳେ ସେ ବି ଶୁଖିଗଲାଣି। ଭିଡ଼ିଓ ସେତେବେଳେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି ଯେ ଏଇ ଜିନିଷ ସବୁ ପକାଉଛି ବୋଲି, ଅନ୍ୟ ସମୟରେ ମୁଁ କରିପାରିନଥିଲି। ତେଣୁ ଏତେ ସବୁ ଜିନିଷ ଦେଇକରି ମୁଁ ମୋର ମାଟି ଟିକେ ପ୍ରସ୍ତୁତ କରିଛି। ଆପଣମାନେ ବି ଯିଏ ଛାତ ଉପରେ ବି ଗଛ କରୁଛନ୍ତି, ଏମିତି କିଛି ଦିନ ପାଇଁ ମାଟିଟାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତା ଦେହରେ ଏମିତି ପନିପରିବା ଚୋପା କିଛି କିଛି ପକାଇ ଦେଉଥିବେ। ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ମାଟି ସହିତ ସେ ମେଲ୍ଟ ହେଇଯାଏ। ମେଲ୍ଟ ହେବା ଦ୍ୱାରା ଆମକୁ ବିଶେଷ ଖତ କିଛି କମ୍ପୋଷ୍ଟ ଦେବାକୁ ପଡ଼େନି। ଆଉ ଯେଉଁମାନେ ବି ଗାଁରେ ରୁହନ୍ତୁ କିମ୍ବା ବଜାରରେ ରୁହନ୍ତୁ, ନିମ୍ବ ପତ୍ର ହଉ କି ନିମ୍ବ ଡାଳ କିଛି କିଛି ତା ଦେହରେ ମେଲ୍ଟ କରି ପକାଇଦେଲେ ସେ ବି ମେଲ୍ଟ ହେଇଯିବ। ଏତେ ସବୁ କିଣିକିରି ଦେବାକୁ ପଡ଼ିବନି। ପ୍ରଥମେ ଆମେ ଚେଷ୍ଟା କରିବା କିଣିକିରି କିଛି ଜିନିଷ ବ୍ୟବହାର ନ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋର ଏ ମାଟି କେମିତି ହାତରେ ମିକ୍ସ ହେଇଯାଉଛି, ପୁରା ହାତରେ ଚାପିଦେଲେ ସେ ଗୁଣ୍ଡ ହେଇଯାଉଛି। କେତେ ସୁନ୍ଦର ଭାବରେ ମୋର ମାଟିଟି ପ୍ରସ୍ତୁତ ହେଇଯାଇଛି। ଆଉ ଏଇ ଯେଉଁ ବାଦାମ ଚୋପା ଗୋଟେ ଗୋଟେ ରହିଛି, ଇଏ ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ମୁଁ ୟାକୁ ପକାଇଛି, କାହିଁକିନା ଏବେ ମୁଁ ଏଥିରେ ଯେହେତୁ ପଣା ସଂକ୍ରାନ୍ତି, ଆମର ମହାବିଷୁବ ପଣା ସଂକ୍ରାନ୍ତି ପଳେଇ ଯାଇଛି, ତ ଆ ପରେ ପରେ ଗଛ ଲଗାଯାଏ, ଜହ୍ନି ଗଛ ଆଉ ବୋଇତ କଖାରୁ ଗଛ, ଭେଣ୍ଡି ଗଛ ଆଉ ଶାଗ ଗଛ ଏସବୁ ଲଗାଯାଏ।